କଣାସ ଚେୟାରମ୍ୟାନ୍ ଓ ବିଡିଓଙ୍କୁ ତାଲା ପକାଇଲେ ଉତ୍ତ୍ୟକ୍ତ ମହିଳା। କଣାସ ବ୍ଲକର ଅନେକ ପଞ୍ଚାୟତର କମ୍ୟୁନିଟି ରିସର୍ଚ୍ଚ ପର୍ସନ ଓ ମାଷ୍ଟର ବୁକ୍ କିପର ଚୟନରେ ଅନିୟମିତତା ହୋଇଥିବା ଅଭିଯୋଗ ଆଣି ଉତ୍ତ୍ୟକ୍ତ ମହିଳା ତାଲା ପକାଇଛନ୍ତି। ଖବର ପାଇ କଣାସ ପୋଲିସ ଘଟଣାସ୍ଥଳରେ ଉତ୍ତ୍ୟକ୍ତ ମହିଳାଙ୍କୁ ବୁଝାଇବାକୁ ଚେଷ୍ଟା କରୁଛି। ପୂର୍ବରୁ ଏନେଇ ବାରମ୍ବାର ବିଡିଓଙ୍କ ନିକଟରେ ଅଭିଯୋଗ କରିଆସୁଥିଲେ କିଛି ମହିଳା ଗୋଷ୍ଠୀ। ହେଲେ ଲୋକଙ୍କ ଅଭିଯୋଗକୁ ଖାତିର କରିନଥିଲେ ବିଡିଓ। ଅଭିଯୋଗ ସତ୍ତ୍ୱେ କୌଣସି ତଦନ୍ତ ହୋଇନଥିଲା। ଏହାକୁ ନେଇ ଉତ୍ତ୍ୟକ୍ତ ମହିଳା କାହିଁକି ତଦନ୍ତ ହେଉନି, କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ କହି ବିଡିଓଙ୍କୁ ଘେରିଯାଇ ହୋହାଲ୍ଲା କରିଥିଲେ। ଏହାରି ଭିତରେ ବ୍ଲକ କାର୍ଯ୍ୟାଳୟରେ ବିଡିଓ ଚେୟାରମ୍ୟାନ୍ ଥିବାବେଳେ ବାହାରୁ ତାଲା ପକାଇ ଦେଇଥିଲେ ସ୍ଥାନୀୟ ଅଞ୍ଚଳର ମହିଳା। ଭତ୍ତା ସମସ୍ୟାର ସମାଧାନ ଦାବିରେ ଅଭିନବ ଉପାୟରେ ପ୍ରତିବାଦ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଘେରାଉ କରିଛନ୍ତି ହିତାଧିକାରୀ। ଜଣେ ବୃଦ୍ଧାଙ୍କୁ ଏକ ଖଟିଆରେ ବୋହି ଆଣି ବ୍ଲକ କାର୍ଯ୍ୟାଳୟ ଆଗରେ ବିରୋଧ ପ୍ରଦର୍ଶନ କରିଛନ୍ତି। ବେଲପଡ଼ା ବ୍ଲକର ବହୁ ପଞ୍ଚାୟତର ପ୍ରକୃତ ହିତାଧିକାରୀଙ୍କୁ ଭତ୍ତା ମିଳୁନଥିବାରୁ ଲୋକେ ତାତିଛନ୍ତି। ଖଟିଆରେ ଥିବା ବୃଦ୍ଧାଙ୍କୁ ବାର୍ଦ୍ଧକ୍ୟ ଭତ୍ତା ମିଳୁନାହିଁ। ଏହାର ପ୍ରତିବାଦରେ ଲୋକେ ସମ୍ପୃକ୍ତ ବୃଦ୍ଧାଙ୍କୁ ଖଟିଆରେ ବ୍ଲକ କାର୍ଯ୍ୟାଳୟ ଆଗକୁ ଆଣି ବିକ୍ଷୋଭ କରିଛନ୍ତି। ପ୍ରକୃତ ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ, ଭତ୍ତା ଟଙ୍କା ବୃଦ୍ଧି କରିବାକୁ ଦାବି କରି ବିଡିଓଙ୍କୁ ଏକ ସ୍ମାରକପତ୍ର ଦେଇଛନ୍ତି। ଝରକା କାଟି ବଡ଼ ଧରଣର ଡକାୟତି। 17 ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା ଲୁଟିନେଲେ ଦୁର୍ବୃତ୍ତ। ମୟୂରଭଞ୍ଜ କରଞ୍ଜିଆ ଥାନା ଅନ୍ତର୍ଗତ ବଢ଼େଇଭୋଳ ବଜାରରେ ଥିବା ଏକ ଘରୁ ଝରକା କାଟି ଏଭଳି ଲୁଟପାଟ କରିଛନ୍ତି ଲୁଟେରା। ଗତକାଲି ରାତିରେ ଘରେ କେହି ନଥିବାର ସୁଯୋଗ ନେଇ ଲୁଟେରାମାନେ ଏଭଳି କାଣ୍ଡ ଘଟାଇଛନ୍ତି। କରଞ୍ଜିଆ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସନ୍ଧାନୀ କୁକୁର ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବେ ବୋଲି ଜଣାପଡ଼ିଛି। ଫୋନ୍ରେ କଥା ହେଉଥିବା ବେଳେ ହଠାତ୍ ଟଳି ପଡ଼ିଲେ ଯୁବକ। ହୃଦଘାତରେ ଚାଲିଗଲା ଜୀବନ। କୋରାପୁଟ ବୈପାରିଗୁଡ଼ାରୁ ଆସିଛି ଏଭଳି ଦୁଃଖଦ ଖବର। ବୈପାରିଗୁଡ଼ା ବ୍ଲକ ବିଶାରୀଗୁଡ଼ା ଗାଁର 38 ବର୍ଷୀୟ ଭାଗୀରଥୀ ଭୀମିଣ୍ଡି ଟାଟା ପାୱାର କମ୍ପାନୀରେ ଅଣକୁଶଳୀ ଶ୍ରମିକ ଭାବେ କାମ କରୁଥିଲେ। ବୈପାରିଗୁଡ଼ା ତହସିଲ ନିକଟରେ ଏକ ଟିଫିନ୍ ଦୋକାନରୁ ସେ ଟିଫିନ୍ ଖାଇ କାମରେ ଯିବାକୁ ତରତର ହେଉଥିବା ବେଳେ ଏକ ଫୋନ୍ କଲ୍ ଆସିଥିଲା। ଫୋନ୍ରେ କଥା ହେଉ ହେଉ ହଠାତ୍ ଟଳି ପଡ଼ିଥିଲେ ଭାଗୀରଥୀ। ତୁରନ୍ତ ତାଙ୍କୁ ହସ୍ପିଟାଲ ନିଆଯାଇଥିବା ବେଳେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ପୁରୀ ଜିଲ୍ଲା କଣାସ ବ୍ଲକ ପାଣ୍ଡିକେରା ପଞ୍ଚାୟତରେ ଓ ଗଡ଼ବଡ଼ପୁଟ ପଞ୍ଚାୟତର ଗଡ଼ମାଟିଆପଡ଼ା ବେହେଣ୍ଟା ବୀରକେଶ୍ୱର ଗାଁର ରାସ୍ତା ନିର୍ମାଣ ଚାଲିଛି। ଏପଟେ ଚାଲିଛି ରାସ୍ତା ନିର୍ମାଣ, ସେପଟେ ନିର୍ମାଣର କେଇ ମିନିଟ୍ ଭିତରେ ଉଠିଯାଇଛି ପିଚୁ। ନିମ୍ନ ମାନର କାମକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଗ୍ରାମବାସୀ। ଚଳିତ ବର୍ଷ ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା କେନ୍ଦ୍ରାପଡ଼ା ଗରଦପୁର ବ୍ଲକ ନରଡ଼ା ଗାଁର ଝିଅ ଶୁଭଲକ୍ଷ୍ମୀ ସାହୁଙ୍କୁ ସମ୍ବର୍ଦ୍ଧନା। ସମାଜସେବୀ ମନୀଷା ପଣ୍ଡା ତାଙ୍କୁ ସମ୍ବର୍ଦ୍ଧିତ କରିବା ସହ କିଛି ଆର୍ଥିକ ସହାୟତା ପ୍ରଦାନ କରିବା ସହ ଆଗକୁ ପାଠ ପଢ଼ିବାକୁ ସହଯୋଗ କରିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି। ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ଶୁଭଲକ୍ଷ୍ମୀଙ୍କ ବାପା ଜଣେ ଫେରିବାଲା ହୋଇଥିବା ବେଳେ ଏବେ ସେ ହୃଦରୋଗରେ ପୀଡ଼ିତ ହୋଇ ଅପରେସନ ହୋଇଛନ୍ତି। ଫେରିବାଲା ହୋଇ ବହୁତ ଦୁଃଖ କଷ୍ଟ ସହ ଗାଁ ଗାଁରେ ଷ୍ଟେସନାରୀ ବିକ୍ରି ଝିଅକୁ ପାଠ ପଢ଼ାଇଛନ୍ତି ବାପା। ଏବେ ଝିଅ ଶୁଭଲକ୍ଷ୍ମୀ ନିଟ୍ରେ ପରୀକ୍ଷାରେ ସଫଳତା ପାଇଁ ଗରଦପୁର ବ୍ଲକ ପାଇଁ ସୁନାମ ଆଣିଛନ୍ତି। ମଶାଣି ଯିବାକୁ ଶବ ଖୋଜୁଛି ରାସ୍ତା। ବର୍ଷା ଦିନେ ଜୀବନକୁ ବାଜି ଲଗାଇ ଭରା ନଦୀ ପାରି ହେବାକୁ ପଡୁଛି ଗ୍ରାମବାସୀଙ୍କୁ। ଏଭଳି ଦୁର୍ଦ୍ଦଶା ଭୋଗି ଆସୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ମୁର୍କାର ପଞ୍ଚାୟତର ଅଧୀନସ୍ଥ ପଝାର ଗାଁରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ପଝାର ଗାଁର 75 ବର୍ଷୀୟା ବୃଦ୍ଧା ସଦାମଣି ମୁରୁଖଙ୍କ ପରଲୋକ ହୋଇଥିଲା। ତାଙ୍କ ମରଶରୀରକୁ ଧରି ଶ୍ମଶାନ ନିଆଯାଉଥିଲା। ହେଲେ ରାସ୍ତା ସୁବିଧା ନଥିବାରୁ ବହୁ କଷ୍ଟରେ ଶବ ଧରି ନଦୀ ପାର କରି ମଶାଣିକୁ ନେଇଥିଲେ ସମ୍ପର୍କୀୟ। ବର୍ତ୍ତମାନ ବର୍ଷା ନଥିବାରୁ ନଦୀରେ କମ୍ ପାଣି ରହିଥିଲା, ସେଥିପାଇଁ ଯାହା ଯେପରି ନଦୀ ପାର ହୋଇଥିଲେ। କିନ୍ତୁ ବର୍ଷା ହେଲେ ନଦୀର ଜଳସ୍ତର ବି ବୃଦ୍ଧି ହୋଇଥାଏ। ସେହି ସମୟରେ ଗାଁରେ କିଏ ମୃତ୍ୟୁବରଣ କଲେ ଗ୍ରାମବାସୀଙ୍କୁ ନାହିଁ ନଥିବା ସମସ୍ୟା ଭୋଗିବାକୁ ପଡ଼େ। ଦୀର୍ଘ ବର୍ଷ ଧରି ଏହି ପଝାର ନଦୀ ଉପରେ ସ୍ଥାୟୀ ପୋଲ ନିର୍ମାଣ କରିବା ଲାଗି ଦାବି କରୁଛନ୍ତି। ହେଲେ କୌଣସି ସୁଫଳ ମିଳୁନାହିଁ ବୋଲି ଗ୍ରାମବାସୀ କ୍ଷୋଭର ସହ ପ୍ରକାଶ କରିଛନ୍ତି। ସେମାନେ କହିଛନ୍ତି ଯେ ପ୍ରଶାସନ ଓ ଜନପ୍ରତିନିଧିମାନଙ୍କ ଆନ୍ତରିକତା ଅଭାବ ଯୋଗୁଁ ଆମେ ଗ୍ରାମବାସୀ ଦୁର୍ଦ୍ଦଶା ଭୋଗୁଛୁ। ଏଣିକି ବ୍ରହ୍ମପୁର ଏମ୍କେସିଜି ଡାକ୍ତରଖାନାରେ ରୋଗୀଙ୍କୁ ମିଳିବ ଉତ୍ତମ ସହ ସ୍ୱାଦିଷ୍ଟ ଓ ପୁଷ୍ଟିକର ଖାଦ୍ୟ। ରୋଗ ଅନୁଯାୟୀ ଖାଦ୍ୟ ତଥା ଡାଇରିଆ ଭଳି ରୋଗୀଙ୍କ ପଥରେ ପରିବର୍ତ୍ତନ ଅଣାଯିବା ନେଇ ନିଷ୍ପତ୍ତି ନେଇଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ବ୍ରହ୍ମପୁର ବଡ଼ ମେଡିକାଲର ସବୁ ରୋଗୀଙ୍କୁ ଏକା ପଥି ଭଳି କି ଡାଇରିଆ ରୋଗୀଙ୍କ ଖାଦ୍ୟକୁ ନେଇ ଗତ ମାସରେ ଖବର ପ୍ରସାରଣ କରାଯାଇଥିବା ବେଳେ ବର୍ତ୍ତମାନ ଏହାର ପ୍ରଭାବ ପଡ଼ିଛି। ରୋଗୀଙ୍କୁ ରୋଗ ଅନୁଯାୟୀ ଉତ୍ତମ ଖାଦ୍ୟ ପ୍ରଦାନ କରିବାକୁ ନିଷ୍ପତ୍ତି ନିଆଯାଇଛି।
ବିଦ୍ୟାଳୟ ଉନ୍ନତିକରଣ ପାଇଁ ପୁରାତନ ଛାତ୍ରଛାତ୍ରୀଙ୍କ ସହଯୋଗ। 2400 ବର୍ଗମିଟର ନୂତନ ଶ୍ରେଣୀଗୃହ ନିର୍ମାଣ ପାଇଁ 8 ଲକ୍ଷ ଟଙ୍କା କଲେ ଦାନ। ନିଆଳି ପହଙ୍ଗା ଉଚ୍ଚ ବିଦ୍ୟାଳୟରେ ପୁରାତନ ଛାତ୍ରଛାତ୍ରୀ ସଂଘ ମୋ ସ୍କୁଲ ଅଭିଯାନ କମିଟି ଦ୍ୱାରା ଏକ ନୂତନ ଶ୍ରେଣୀଗୃହ ନିର୍ମାଣ କରିଛନ୍ତି। ଏଥିରେ ପୁରାତନ ଛାତ୍ର ସଂଘ 8 ଲକ୍ଷ ଟଙ୍କା ଦେଇଥିବା ବେଳେ ସରକାର 16 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। Jharsuguda Laikera block mission Shakti cafe panchayat market complex ଗୃହ ଉଦ୍ଘାଟନକୁ ନେଇ ବିବାଦ। ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ। ପରେ ଏକ ସଭାର ଆୟୋଜନ କରାଯାଇଥିଲା। ମଧ୍ୟାହ୍ନରେ କ୍ୟାଫେ ଉଦ୍ଘାଟନ କରାଯାଇଥିବା ବେଳେ ସନ୍ଧ୍ୟାରେ ତାଲା ପଡ଼ିଗଲା। ଲଇକେରା ସରପଞ୍ଚ ପ୍ରିୟମ୍ବଦା ବେହେରା ଉଦ୍ଘାଟନୀ ଫଳକରେ ତାଙ୍କର ନାଁ ନଥିବା ଏବଂ ହୋଇଥିବା ସଭା ମଞ୍ଚରେ ତାଙ୍କ ପାଇଁ ଜାଗା ନଥିବାରୁ ଅସନ୍ତୋଷ ପ୍ରକାଶ କରି ତାଲା ପକାଇ ଦେଇଛନ୍ତି। ଗତକାଲି ଅନୁଷ୍ଠିତ ହୋଇଥିବା ଉଦ୍ଘାଟନୀ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ, ଜିଲ୍ଲା ପରିଷଦ ସଭ୍ୟା, ବ୍ଲକ ଉପାଧ୍ୟକ୍ଷା ପ୍ରମୁଖ ଯୋଗ ଦେଇଥିଲେ। ସ୍ୱୟଂ ସହାୟିକା ଗୋଷ୍ଠୀର ଶତାଧିକ ମହିଳା ମଧ୍ୟ ଉପସ୍ଥିତ ଥିଲେ। ବାଙ୍କି ପୋଲିସକୁ ବଡ଼ ସଫଳତା। ଚୋରା ବାଇକ୍କୁ ଜବତ କରିବା ସହ 7 ଜଣ ଲୁଟେରାଙ୍କୁ ଗିରଫ କରିଛି ବାଙ୍କି ପୋଲିସ। ଏହି ଲୁଟେରାମାନେ କଟକ ବାଙ୍କିର ବିଭିନ୍ନ ଅଞ୍ଚଳରେ ଜନଗହଳିପୂର୍ଣ୍ଣ ସ୍ଥାନରୁ ଲୁଟ୍ କରୁଥିଲେ। ଗାଡ଼ିରେ ଆଇନଜୀବୀଙ୍କ ଲୋଗୋ ଲଗାଇ ଚାଲିଥିଲା ଦେଶୀ ମଦ କାରବାର। 420 ଲିଟର ଚୋରା ଦେଶୀ ମଦ ସହ କାର ଜବତ କରିଛି ଆଠଗଡ଼ ଅବକାରୀ ବିଭାଗ। ଏଥିସହ ଡ୍ରାଇଭରକୁ ଗିରଫ କରାଯାଇଛି। ଚନ୍ଦ୍ରଯାନ ଚନ୍ଦ୍ରରେ ସଫଳ ଅବତରଣ ନେଇ ସମୂହ ପ୍ରାର୍ଥନା କଲେ ଛାତ୍ରଛାତ୍ରୀ। ପୁରୀ ସତ୍ୟବାଦୀର କୁନି କୁନି ପିଲାମାନେ ହାତରେ ପତାକା ଧରି ମସଜିଦରେ ପ୍ରାର୍ଥନା କରିବା ସହ ମନ୍ଦିରରେ ସମୂହ ଦୀପଦାନ କରିଛନ୍ତି। ପାରାଦୀପରେ ଧୀରେ ଧୀରେ ତେଜିବାରେ ଲାଗିଛି ହାଣ୍ଡିଆ ଗ୍ରାମବାସୀଙ୍କ କମ୍ପାନୀ ବିରୋଧୀ ଆନ୍ଦୋଳନ। ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ର ପାଚେରୀ ନିର୍ମାଣ କାର୍ଯ୍ୟକୁ ବିରୋଧ କରି ହାଣ୍ଡିଆ ଗ୍ରାମବାସୀଙ୍କ ଧାରଣା 6 ମାସରେ ପହଞ୍ଚିଛି। ବିସ୍ଥାପିତ ହେବାକୁ ଥିବା ହାଣ୍ଡିଆ ଗ୍ରାମର ବେକାର ଯୁବକ ଯୁବତୀମାନଙ୍କୁ ଯୋଗ୍ୟତା ଭିତ୍ତିରେ କମ୍ପାନୀରେ ନିଯୁକ୍ତି ପ୍ରଦାନ କରିବା ଗ୍ରାମବାସୀଙ୍କ ମୁଖ୍ୟ ଦାବି ରହିଛି। ତେବେ କମ୍ପାନୀ କର୍ତ୍ତୃପକ୍ଷ ହୁଅନ୍ତୁ କିମ୍ବା ପ୍ରଶାସନ ସ୍ତରରେ ଗ୍ରାମବାସୀମାନଙ୍କ ଦାବିଗୁଡ଼ିକ ବିଷୟରେ ଗ୍ରାମବାସୀମାନଙ୍କୁ ଭ୍ରମରେ ରଖାଯାଉଥିବା ନେଇ ହାଣ୍ଡିଆ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଭୁବନେଶ୍ୱରରେ ହର ଘର ତିରଙ୍ଗା ଶୋଭାଯାତ୍ରା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତିରଙ୍ଗା ଯାତ୍ରାର ଶୁଭାରମ୍ଭ କରିଛନ୍ତି। ଲିଙ୍ଗରାଜ ମନ୍ଦିର ନିକଟରୁ ଶୋଭାଯାତ୍ରା ବାହାରି ମାଷ୍ଟର କ୍ୟାଣ୍ଟିନ୍ ଛକ ପର୍ଯ୍ୟନ୍ତ ଯାଇଥିଲା। 1 କିଲୋମିଟର ଲମ୍ବ ତିରଙ୍ଗାକୁ ଧରି ଶୋଭାଯାତ୍ରାରେ ଯାଇଥିଲେ ବିଜେପି ନେତା ଓ କର୍ମୀ। ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ପ୍ରଧାନମନ୍ତ୍ରୀ ପ୍ରତ୍ୟେକ ଘରେ ଘରେ ଅଗଷ୍ଟ 13ରୁ 15 ତାରିଖ ପର୍ଯ୍ୟନ୍ତ ଜାତୀୟ ପତାକା ଲଗାଇବାକୁ ସମସ୍ତ ଦେଶବାସୀଙ୍କୁ ଆହ୍ୱାନ ଦେଇଥିବା ବେଳେ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାଠାରେ ଏକ ବିଶାଳ ତ୍ରିରଙ୍ଗା ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। 200 ମିଟର ଲମ୍ବର ଏକ ଜାତୀୟ ପତାକା ଧରି ଏହି ଶୋଭାଯାତ୍ରାଟି ମୁନିଗୁଡ଼ା କଲେଜରୁ ବାହାରି ସହର ପରିକ୍ରମା କରିଛି। ବିଦ୍ୟାଳୟର ବିଭିନ୍ନ ପ୍ରକାର ଅବ୍ୟବସ୍ଥାକୁ ସାଙ୍ଗକୁ ମଧ୍ୟାହ୍ନ ଭୋଜନରେ ଛାତ୍ରଛାତ୍ରୀଙ୍କୁ ପୋକରା ଚାଉଳ ଖାଇବାକୁ ଦିଆଯାଉଥିବା ନେଇ ସ୍କୁଲ ପରିସରରେ ଉତ୍ତେଜନା। ବିଡିଓ ଅଫିସ ଘେରାଉ କଲେ ଛାତ୍ରଛାତ୍ରୀ ଅଭିଭାବକ। ମୟୂରଭଞ୍ଜ ଜିଲ୍ଲାର ଆମ୍ବଶିକଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଘଟଣା। ରାଜ୍ୟ ଗ୍ରାମ ପଞ୍ଚାୟତ ନିର୍ବାହୀ ମହାସଂଘ ଡାକରାରେ କଟକ ଜିଲ୍ଲା ବାଙ୍କି ବ୍ଲକରେ କାର୍ଯ୍ୟରତ ନିର୍ବାହୀ ଅଧିକାରୀମାନେ 4 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଅଧିକାରୀମାନେ କଳା ବ୍ୟାଚ୍ ପରିଧାନ କରି 7 ତାରିଖରୁ କାର୍ଯ୍ୟ କରିଆସୁଛନ୍ତି। ରାଜ୍ୟ ସରକାର ଦାବି ପୂରଣ ନ କଲେ ଅଗଷ୍ଟ 17 ତାରିଖ ପରଠାରୁ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ମହାସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।